Hello everyone, welcome back to the channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭୁବନେଶ୍ୱର ବୁଲେଇକି ଦେଖେଇଥିଲି ଆଉ ସେଇଠି ସବୁ ମେଳା ବହୁତ ହି ଭଲ ହେଇଥିଲା ଆଉ ମେଢ଼ ଗୁଡ଼ାକ ବି ବହୁତ ଭଲ ହେଇଥିଲା। ଆଉ ଆଜି ମୁଁ ପଳେଇ ଆସିଛି ଆମ ହୋମ୍ ଟାଉନ୍ ମିନ୍ ରାୟଗଡ଼ାର ଜେକେପୁର। ଆଉ ଆଜି ଆସିଛୁ ଆମେ ତିନି ଭଉଣୀ ଆଉ ମୋ ମା। ଆଉ ବାପା ଆଉ ଭାଇଙ୍କର କିଛି ଅଲଗା କାମ ରହିଗଲା, ସୋ ଆସିପାରିଲେନି। ତ ଚାଲନ୍ତୁ, ଆଜି ଆମେ ବୁଲିକି ଦେଖିବା ଆମ ଜେକେପୁରରେ କ'ଣ କ'ଣ ସବୁ ହେଇଛି ଆଉ କେତେ କ'ଣ ଲୋକ ହେଇଛନ୍ତି, କ'ଣ ସବୁ ପ୍ରୋଗ୍ରାମ୍ ହେଇଛି, ବୁଲିକି ଦେଖିବା ଆଉ ଏନ୍ଜୟ କରିବା। Let's go. ଏଇ ଖଜାଟି ଆମେ ଛୋଟବେଳେ ବହୁତ ଖାଉ, ଏବେ ବଟ୍ ଇଚ୍ଛା ହେଉନି, କାହିଁକିନା ଏତେ ସାରା ଧୂଳି ଦେଖିକି ଜମା ବି ଇଚ୍ଛା ହେଉନି। ଆଉ ଏଇଠି ଦେଖନ୍ତୁ, ମୀନା, ମା, ଆଶା ଆରାମସେ ତାଙ୍କର ଚାଲିଛନ୍ତି ପୁରା ଏକ୍ସାଇଟମେଣ୍ଟରେ, ଯେହେତୁ ମେଳା ବୁଲିବେ। ତ ଚାଲନ୍ତୁ ଆମେ ଯିବା।
ଇଏ ହେଉଛି ଆମ ହାଇସ୍କୁଲ ଆଉ ଆମ ହାଇସ୍କୁଲ ଫ୍ରଣ୍ଟରେ ହିଁ ପୂଜା ହେଉଛି। କେତେ ବଡ଼ ମେଳା ଲାଗିଛି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମାନେ କ'ଣ କହିଲେ, ଦଶହରା ପୂଜା ମାନେ ରାବଣ ପୋଡ଼ି ଅଲରେଡ଼ି ସରିସାରିଲାଣି, ମାଆଙ୍କ ପୂଜା ଦଶମୀ ସରିସାରିଲାଣି। ପୁଣି ଆମେ ନେକ୍ସଟ ଡେ ଆସିଛୁ। ନେକ୍ସଟ ଡେରେ ବି କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ହି ଭିଡ଼ ଏଇଠି। ଆଉ ମୋ ଦେହ ବି ଟିକେ ଭଲ ନାହିଁ, ତଥାପି ଫ୍ୟାମିଲି ସମସ୍ତେ ଆସିଛୁ ବୋଲି ମୁଁ ଆସିଛି, ଏକାଟିଆ ଘରେ ରହିପାରିବିନି ବୋଲିକା। ସ୍ମୋକ୍ ବିସ୍କେଟ୍ ଖାଇବା ପାଇଁ ଆସିଛୁ। ଦେଖନ୍ତୁ, ଭାଇ ଆମକୁ ଦେଲେ, ଆଉ ଟ୍ରାଏ କରିବା। ତୁ ଖା, ମୀନା ଖାଇବ ଏବେ। ଓ ଗଡ୍, ତୁ ଖା ନା, ଆରେ ଖା ରେ। ମାଙ୍କ ବାରି। ତୁ ଖାଇଲୁ, ଖା ରେ, ଆଗରେ ଖା। ଓହୋ, ଆସ ସ୍ମୋକିଂ କଲା ଭଳିଆ ଦେଖା ହଉଛି। ଚାଲ, ଆଉ ପୁଣି ଯିବା, ବହୁତ ଗୁଡ଼ା ଜାଗା ବୁଲିବା, ପପକର୍ନ ସବୁ ଖାଇବା ନା ଖା। ଏଇଠି ଦେଖନ୍ତୁ, ଆମ ଜେକେ ପେପର ମିଲ୍ର ଷ୍ଟଲ୍ଟେ ଲାଗିଛି। ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି, ଆପଣ ଦେଖିପାରୁଥିବେ। ବଟ୍ ଏତେ ଷ୍ଟଲ୍ ବୁଲିବାକୁ ପେସେନ୍ସ ହିଁ ନାହିଁ, ମୁଁ ଜଷ୍ଟ ରାଣ୍ଡମଲି ବୁଲେଇ ଦେଉଛି। ମାନେ ଆମର ବହୁତ ହି ବଡ଼ ଏରିଆରେ ପୂଜା ହୁଏ। ଏଇଟା ଏତିକି ଅଛି, ଆହୁରି ବି ଅଛି, ବହୁତ ଗୁଡ଼ାଏ ଜାଗାରେ ପଡ଼ିଛି। ଆଉ ଯାହା ଯାହା ବି ଯୋଉଠି ଯୋଉଠିକି ବି ଆମେ ଯିବୁ, ମୁଁ ଆପଣଙ୍କୁ ଦେଖେଇବି। ସେପଟେ ଷ୍ଟେଜ ଅଛି। ତୁ ଖାଇବୁ ତ ଖା। ଗୋଟେ ପିଲାକୁ ଦେଖନ୍ତୁ, ମୁଢି ମିକ୍ସଚର ଖାଇବାକୁ ଆସିଛି ଯାତ୍ରା। ଭାଇ, ଗୋଟେ ଦେଲେ ମୁଢି ମିକ୍ସଚର। ଆଚ୍ଛା, ତୁ ରାଗ ଟିକେ ପକାନ୍ତୁ। ତୁ ରାଗ ଖାଉଛୁ କିରେ? ଠିକ ଅଛି। କୁଲଫି ଖାଉଛି, ମୁଁ ବି ଖାଇବି, ମୀନା ବି ଖାଉଛି। ଏଠି ପପକର୍ନ ତିଆରି ହଉଛି ଏତେ ଭିଡ଼ରେ, ଆଉ ଲୋକମାନେ ବି ଖାଉଛନ୍ତି। ଚାଲିବାକୁ ବି ବାଟ ନାହିଁ। କପ୍ ଦେଖୁଛୁ, କପ୍ ଗୁଡ଼ାକ କେମିତି କ'ଣ ଆସୁଛି ପଚାରିବା। ଦେଖନ୍ତୁ भैया, ये कितने का?
120 रुपए के छह, कोई से भी ले लो। लो भैया।
120 ये?
120, कोई भी ले लो।
ଦେଖନ୍ତୁ, 120 ଟଙ୍କାରେ କହୁଛନ୍ତି ଇଏ 120 ଟଙ୍କା ବୋଲି।
राजस्थान मॉडल, राजस्थान।
ମାକୁ ଏ ଦିଟା ଭଲ ଲାଗିଲା। ଏଇଟା ଗୋଟେ ଡିଜାଇନ ଅଛି ଆଉ ଏଇଟା ଗୋଟେ ପୁରା ୟୁନିକ୍ ଲାଗିଲା ଆମକୁ। ଭାବୁଛୁ ଆମେ ଦିଟା ନେଇଯିବୁ। ଦେଖିବା, ସେ 120 ଲେଖି କହୁଛନ୍ତି।
अम्मा, थोड़ा फास्ट करो।
हमको दो ठो पसंद है भैया।
दो ठो पसंद आ रहे हैं तो ले।
ଏ ଦିଟା ନେଇକି ଯାଉଛୁ।
120।
ଆଉ 120 ଲେଖି କହିଲେ, କିନ୍ତୁ କମେଇଲେନି। ଏଇଟା ଆମକୁ 240 ପଡ଼ିବ। ଚଳିବ, ନେଇଯିବା। ଆଉ ମା, ତ ଭଲ ଲାଗିଲା ତ? आपके पास फोन पे होगा ना भैया?
हाँ, नंबर।
ବଡ଼େ ବଡ଼େ ସବୁ କପ୍ ଅଛି, ଆମେ ଆଗତୁରା ସେପଟେ କିଣିଦେଲୁ।
ଏଇଠି ପଚାରିବା କେତେ କ'ଣ ପଡୁଛି। ଆଉ ଏପଟେ ଦେଖନ୍ତୁ, ପୁରା ଏଇଟା ଦୋଳି ସେଗମେଣ୍ଟ, ପୁରା ବହୁତ ଭେରାଇଟିସ୍ର ଦୋଳି ଲାଗିଛି। ଆଉ ଏତେ ସାରା ଲୋକ ଆଜି ହେଇଥିବେ ବୋଲି ଆମେ ଭାବି ବି ନଥିଲୁ। ଦେଖନ୍ତୁ, ମାନେ ଡର ହିଁ ଲାଗୁଛି ଭିତରକୁ ଯିବା ପାଇଁ। ମୋତେ ତ ଏମିତିରେ କ୍ରାଉଡି ଏରିଆ ଜମା ବି ପସନ୍ଦ ନୁହେଁ। ଦେଖନ୍ତୁ, ବହୁତ ଭେରାଇଟିସ୍ ଜିନିଷ ଏଠି ଅଛି। କଣ ପଚାରିଲୁ ମାଡ଼ି, କେତେ ପଙ୍କ ପଡୁଛି? ଏସବୁ ଦେଖନ୍ତୁ, ଫାଇବର ଟ୍ରେ ଗୁଡ଼ାକ ଅଛି, ଗ୍ଲାସର ବି ଅଛି, ଏସବୁ କଂସା ବାସନ ଗୁଡ଼ାକ ଅଛି। ଏଇପଟେ ଦେଖନ୍ତୁ, ମୋର ଫେଭରେଟ୍ ପ୍ଲେସ୍। ମୋତେ ଫ୍ଲାୱାର ଗୁଡ଼ାକ ବହୁତ ହି ଭଲ ଲାଗେ। ସୋ ମୁଁ ଏଠିକି ଆସିଛି, ଦେଖିବା ଏଇଠି କିଛି ଘର ପାଇଁ ନେଇକି ଯିବା। ମାନେ ଆମର ଏଇଠି ପୂଜାରେ ଏତେ ମାନେ ରେଟ୍ କରୁଛନ୍ତି, ଇମାଜିନ୍ କରିପାରିବେନି, ବହୁତ ହି ରେଟ୍ କରୁଛନ୍ତି। ସବୁ ଜିନିଷ ବହୁତ ହି ରେଟ୍ ହୁଏ ଏଇଠି। ପଚାରିବା କେତେ କ'ଣ ଏଇଠି ଅଛି। ଏଇଠି ଦେଖନ୍ତୁ, ସବୁ ପୁରା କାଠ ଜିନିଷ ବନା ହେଇଛି। ଆଉ ମୋ ମାଆକୁ ଟିକେ କାଠ ଜିନିଷ ବହୁତ ଭଲ ଲାଗେ। ଦେଖନ୍ତୁ, ଯାଇଛନ୍ତି କିଣିବା ପାଇଁ କି। ନବୁ କି ମା? କାଠର ସବୁ ପାନିଆ ବି ଅଛି ସବୁ। ଏଇଟା ହଉଛି କି ଷ୍ଟାଣ୍ଡ ଅଛି। ଏଇଗୁଡ଼ାକ କେତେ ୟୁନିକ୍ ହେଇଛି ଦେଖ। ପାନିଆ ଗୋଟେ ଦରକାର ହଉଛି, ସୋ ଆମେ ନବୁ। କେମିତି କ'ଣ ଲାଗୁଛି ଦେଖନ୍ତୁ। ଏଇଟା କହୁଛି 150 ରୁପିସ୍। କେମିତି କ'ଣ ହେଇଛି, ଅଧିକ ପ୍ରାଇସ୍ ନେଇଗଲା ନା କ'ଣ, ଠିକ୍ ଠାକ୍ ଅଛି କୁହନ୍ତୁ ଆପଣମାନେ।
ये वाला।
कम नहीं होगा क्या भैया? फोन पे हो रहा है ना? फोन पे हो रहा है। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେମିତି ବୋଟିଂ କରୁଛନ୍ତି। ବୋଟିଂ ସିଷ୍ଟମ ବହୁତ ବଢ଼ିଆ, ଏନ୍ଜୟ କରୁଛନ୍ତି ପିଲା ଗୁଡ଼ାକ। ମାକୁ ଦେଖିଲି। ଆକ୍ଚୁଆଲି ମୋ +2 ବେଳର ସାଙ୍ଗ, ସେ ଜଲ୍ଦି ଜଲ୍ଦି ବାହା ହେଇଗଲା। ତୋର କେତେ ଛୁଆ କହ? ତାର ତିନିଟା ଛୁଆ ହେଲାଣି। ହଉ, ଭଲରେ ରହ ଛୁଆମାନଙ୍କ ସହିତ। ଦିଦି ବି ଆସିଛନ୍ତି କିରେ? ହଉ, ମୁଁ ତୁ ଭିଡ଼ିଓରେ ଆସିବୁ ହେଲା। ବହୁତ ବର୍ଷ ପରେ ଦେଖା ହେଲା ନା? କେତେ ବର୍ଷ ପରେ କହିଲୁ? ମାନେ ପୁରା 10 12 10, ହଁ, ମୁଁ ଭୁବନେଶ୍ୱର ଗଲା ପରେ ତ ଦେଖା ହିଁ ହେଇନଥିଲା ନା। 11-12 ବର୍ଷ ହେଉଛି ଆମର ଦେଖା ହେଇନଥିଲା। ଆଉ ମୋ +2 ବେଳର ସାଙ୍ଗ। ଆମର ଶିବ ଠାକୁରଙ୍କର ଗୋଟେ ବଢ଼ିଆ ବନା ହେଇଛି, ଆଉ ସେଥିରେ ଟିକେ ଟିକେ ମାନେ ୱାଟରଫଲ୍ ବି ହେଉଛି। ଦେଖନ୍ତୁ, ଆର୍ଟିଫିସିଆଲ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଗଛକୁ କେତେ ବଢ଼ିଆ ଭାବରେ ଡେକୋରେଟ୍ କରିଛନ୍ତି। ଆଉ ସେଇଥିପାଇଁ କି ଏଠି କେତେ ସାରା ଭିଡ଼ ଜମିଛି ଗଛରେ ଫଟୋ ଉଠେଇବେ ବୋଲି। ଆମ ଜୁଲି ବି ଠିଆ ହେଇ ପଡ଼ିଛି ଫଟୋ ଉଠେଇବ ବୋଲିକା, ତାର ପୋଜ୍ ନେଉଛି। ଏତେ ସାରା ଭିଡ଼, ମୋତେ ତ ଭଲ ଲାଗୁନି, ମୁଁ ତ ଉଠେଇବିନି। ଜୁଲି ଯାଇଛି ତାର ଫଟୋ ଉଠେଇବ। ଆଉ ଏଇଠି ଦେଖନ୍ତୁ ଲାଇଟ୍, ଏଇ ଲାଇଟ୍ଟା ପୁରା ମାନେ ଏବେ ରାତି 10ଟା ହେଲାଣି, ବଟ୍ ଲାଗୁଛି ଏବେ କି ପାହାନ୍ତିଆ ପାହାନ୍ତିଆ ପରିକା ଫିଲ୍ ହେଉଛି। ଦେଖନ୍ତୁ, ଏଇଠି କେତେ ଭିଡ଼, ମାନେ କିଛି ଖାଇବାକୁ ଇଚ୍ଛା ବି ହଉଥିବ, ଏଇଟାକୁ ଦେଖିକି ଆଉ ଇଚ୍ଛା ହବନି। ଦେଖନ୍ତୁ, ମାନେ ଧୂଳି ତ ଧୂଳି ପ୍ରବଳ ଉଡୁଛି, ସେଥିରେ ପୁଣି ଏତେ ସାରା ଭିଡ଼। ଦେଖନ୍ତୁ, ଏଇଠି କେତେ ଭିଡ଼, ମାନେ କିଛି ଖାଇବାକୁ ଇଚ୍ଛା ବି ହଉଥିବ, ଏଇଟାକୁ ଦେଖିକି ଆଉ ଇଚ୍ଛା ହବନି। ଦେଖନ୍ତୁ, ମାନେ ଧୂଳି ତ ଧୂଳି ପ୍ରବଳ ଉଡୁଛି, ସେଥିରେ ପୁଣି ଏତେ ସାରା ଭିଡ଼। ଆସିଛୁ ଦୋସା ନେବା ପାଇଁକି, because ଘରକୁ ଯାଇକି କିଛି ତ ଖାଇବାକୁ ପଡ଼ିବ। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆମେ ସେଇଠି ଭିଡ଼ରେ ଖାଇଲୁନି, ଧୂଳି ବହୁତ ସେଠି ଉଡ଼ୁଥିଲା। ତ ଏଇଠିକି ଆମେ ଆସିଛୁ, ଦୋସା ଖାଇବୁ। ଆମେ ଆସିଛୁ ଏଠି ଚିକେନ୍ ଷ୍ଟିକ୍ ଖାଇବା ପାଇଁକି। ଦେଖନ୍ତୁ, ମାନେ ଏଇଠି ଆମର ପୁରା ମାନେ କ'ଣ କହିଲେ ଡବଲ ପଇସା ନେଉଛନ୍ତି, ପୁରା ଡବଲ। ଯେହେତୁ ଦଶହରା ଚାଲିଛି ଆଉ ଏତେ ଲୋକ ଗହଳି, ଖାଇବେ ହିଁ ଖାଇବେ, ସୋ ପଇସା ପୁରା ଡବଲ କରିକି ନେଉଛନ୍ତି। ଆମେ ମାନେ ମେଳାରୁ ପୁରା ବାହାରି ଆସିଲୁଣି, ତଥାପି ମାନେ ସବୁ ଦୋକାନରେ ଏତେ ପୁରା ଭିଡ଼, ପୁରା ଭିଡ଼। ମାନେ କ'ଣ କହିବି କହିଲେ, ଏତେ ଭିଡ଼। ରୋଡ଼ ବି ଦେଖନ୍ତୁ ଭିଡ଼ ହେଲା। ଆମର ଏଠି ବହୁତ ହି ମାନେ ବହୁତ ହି ବଢ଼ିଆ ହୁଏ ମେଳା। ଏ ବର୍ଷ ଲାଷ୍ଟ ଇୟର ବହୁତ ସାରା ଆକ୍ସିଡେଣ୍ଟ ହେଇଥିଲା, ମାନେ ବହୁତ ଲୋକ ମରିଯାଇଥିଲେ ଆଉ ଗାଡ଼ି ଚକୁଟି ଦେଇଥିଲା। ସୋ ଏବେ ଟିକେ ଲୋକ କମ୍ ହେଇଛନ୍ତି, ନହେଲେ ଆମ ଜେକେ ପୁରା ପୁରା ଫାଟିଯାଏ, ଏତେ ଭିଡ଼ ହୁଏ। ତ ଆମମାନଙ୍କ ମେଳା ସରିଲା, ଏବେ ଆମେ ଘରକୁ ଯାଉଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, ବାବାଏ, ଟେକ୍ କେୟାର।